ଏହି ରେମେଡ଼ିକୁ ଆପଣମାନେ ଚୁଟିର ଲଗାଇ ସାରିଲା ପରେ ଆପଣମାନେ କଟନ୍ କିମ୍ବା ପେପର୍ କିମ୍ବା ଆପଣମାନେ ଟିସୁ ପେପରର ଚୁଟିକୁ ଝାଡ଼ି ଆଣିବେ। ଦେଖିବେ, ଜମା ବି ଆପଣଙ୍କର କଲର୍ ଛାଡ଼ିବ ନାହିଁ। କେବଳ ତା'ର ଖଦଡ଼ ଅଂଶ ଚୁଟିରୁ ବାହାରିଯିବ ଆଉ ଟୋଟାଲି ଆପଣମାନଙ୍କର କଲର୍ ଟିସୁ ପେପର୍ କିମ୍ବା କଟନ୍ କିମ୍ବା ପେପର୍ ସାହାଯ୍ୟରେ ବାହାରିବ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଭ୍ କରିକି ଦେଖାଉଛୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ହାତରେ ଅଛି କଳା ଜିରା। କେବଳ ଆଜି କଳା ଜିରାକୁ ୟୁଜ୍ କରିକି ଆମେ ଆମର ଧଳା ଚୁଟିକୁ ସବୁଦିନ ପାଇଁ କଳା କରିବା। ଏଥିରେ କିଛି ବି ଆମେ ୟୁଜ୍ କରିବା ନାହିଁ, କେବଳ କଳା ଜିରାକୁ ଆମେ ୟୁଜ୍ କରିବା। ତେଣୁ ଚାଲନ୍ତୁ, କେମିତି ମୁଁ ପ୍ରୋସେସିଂ ଷ୍ଟାର୍ଟ କରୁଛୁ, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜମା ବି ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ନହେଲେ ବୁଝିପାରିବେ ନାହିଁ, ଠିକ୍ସେ ମଧ୍ୟ ରେମେଡ଼ି ପ୍ରସ୍ତୁତ କରିପାରିବେ ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଲୁହା କରେଇ ନେଇଛି। ଆପଣମାନେ ଚାହିଁଲେ ବି ଲୁହା ତାୱାକୁ ନେଇପାରିବେ। ତାପରେ ଆପଣମାନେ କଳା ଜିରାକୁ ଆପଣମାନେ 4 ଚାମଚ ନେବେ। ଆପଣମାନେ ୟାକୁ କରିକି ବି ଷ୍ଟୋର୍ କରିକି ଗୋଟେ ବଟଲରେ ରଖିପାରିବେ। ଆପଣମାନେ ସବୁଦିନ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ 4 ଚାମଚ ନେଲି। ତାପରେ ଆକୁ କ'ଣ କରିବା? ଟିକେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଗ୍ୟାସ୍ ଉପରେ ବସାଇବେ। ବସାଇ ସାରିଲା ପରେ ଆପଣମାନେ କ'ଣ କରିବେ? ତାକୁ ହାଲକା କି ଭାଜିବେ। ବହୁତ ୟୁଜଫୁଲ୍ ରେମେଡ଼ି, ଯେକୌଣସି ଲୋକ ୟାକୁ ତିଆରି କରିପାରିବେ। କାହିଁକିନା କେବଳ କଳା ଜିରାର ହିଁ ଆଜି ମୁଁ ରେମେଡ଼ି ପ୍ରସ୍ତୁତ କରୁଛି। ଏଥିରେ ଆମେ କିଛି ବି ୟୁଜ୍ କରିବା ନାହିଁ। ୟାକୁ କ'ଣ କରିବା? ପୁରା ଖାସ୍ତା ହେଲା ପର୍ଯ୍ୟନ୍ତ ଭାଜିବା। ଯଦି ଭିଡ଼ିଓଟି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ଆପଣମାନେ ଭାଜିବେ। ଦେଖନ୍ତୁ, ଏବେ ମୋର ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିନେବା। ଅଫ୍ କରିନେଇକି ଆପଣମାନେ କ'ଣ କରିବେ? ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ନହେଲେ ଆପଣମାନେ ଚାମଚରେ ଟିକେ ଏପଟ ସେପଟ କରିନେବେ ବି, ବହୁତ କମ୍ ସମୟରେ ଆପଣମାନଙ୍କର କଳା ଜିରା ଥଣ୍ଡା ହେଇଯିବ। ଦେଖନ୍ତୁ, ମୁଁ ଚାମଚରେ ଟିକେ ଏପଟ ସେପଟ କରିନେଉଛୁ। ଦେଖନ୍ତୁ, ତା'ର ଆମର ଧୂଆଁଟା ପୁରା ପଳେଇଗଲାଣି। ଏବେ ଅଳ୍ପ ସମୟ ମଧ୍ୟରେ ଆମର କଳା ଜିରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା ଏଠି ହେମଦସ୍ତା ହେଉ କିମ୍ବା ଆପଣମାନେ ଗ୍ରାଇଣ୍ଡର ହେଉ, କ'ଣ କରିବାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ହାତରେ ମୁଁ ଧରିଲାକୁ ଦେଖନ୍ତୁ ପୁରା ଚୁରି ଯାଉଛୁ। ଦେଖନ୍ତୁ, ପୁରା ଚୁରି ଯାଉଛୁ। ବାସ୍, ଆପଣମାନେ ଏଇଭଳିଆ ହିଁ କଳା ଜିରାକୁ ଗ୍ୟାସ୍ରେ ଭାଜି ନେବେ। ଦେଖନ୍ତୁ, ଚୁରିଲା ଭିତରେ ଦେଖନ୍ତୁ ହାତରେ ହାତ କେମିତି କଳା ହେଇଯାଉଛୁ, ପୁରା ତେଲୁଆ କଳା ହେଇଯାଉଛୁ। ଏବେ ଆମେ କ'ଣ କରିବା? ଗୋଟେ କୁଟୁଣି ସାହାଯ୍ୟରେ ସେଇ ଲୁହା କରେଇରେ ଆମେ କ'ଣ କରିବା? ମାନେ କୁଟି ନେବା। କାହିଁକିନା ଆମେ ଯଦି ଡାଇରେକ୍ଟ ଆମେ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଖସରିବ, ଭଲସେ ଆପଣମାନଙ୍କର ଗୁଣ୍ଡ ହେବନି। ତେଣୁ ଆପଣମାନେ କ'ଣ କରିବେ? ମାନେ ଅଳ୍ପ ସମୟ ଟିକେ ଏଇଭଳିଆ କୁଟୁଣିରେ ସେ କରେଇ ଭିତରେ କ'ଣ କରିବେ? ଟିକେ କୁଟି ନେବେ। କୁଟି ନେଇ ସାରିଲା ପରେ ଆପଣମାନେ ଗ୍ରାଇଣ୍ଡରରେ ଦେଇକି ତାକୁ ଭଲ ଭାବରେ କ'ଣ କରିବେ? ପାଉଡ଼ର ତିଆରି କରିନେବେ। କଳା ଜିରାର ବହୁତ ବେନିଫିସିଆଲ୍ ଅଛି ଆମର ଚୁଟିକୁ କଳା କରିବା ପାଇଁ। ଦେଖନ୍ତୁ, ମୁଁ ଗୁଣ୍ଡ କରିନେଲି। ଏବେ ମୁଁ କ'ଣ କରୁଛି? ଗୋଟେ ଜାଗାକୁ ବାହାର କରିନେଉଛୁ। ବାହାର କରିନେଇ ସାରିଲା ପରେ ମୁଁ କ'ଣ କରିବି ନା ଗ୍ରାଇଣ୍ଡରରେ ଦେଇକି ତାକୁ ଭଲ ଭାବରେ ପେଷ୍ଟ ତିଆରି କରିନେବି। ଆପଣମାନେ ଚାହିଁଲେ ଏଇଠି ବି ଆପଣମାନେ ସୋରିଷ ତେଲକୁ ୟୁଜ୍ କରିପାରିବେ, ନହେଲେ ଏଲୋଭେରା ଜେଲକୁ ୟୁଜ୍ କରିପାରିବେ, ନହେଲେ ଆପଣମାନେ କେବଳ ଏଇ କଳା ଜିରାକୁ ୟୁଜ୍ କରିକି ଆପଣଙ୍କର ଚୁଟିକୁ ସବୁଦିନ କଳା ରଖିପାରିବେ। ଦେଖନ୍ତୁ, ଏବେ ମୁଁ କ'ଣ କରୁଛୁ ନା ଗ୍ରାଇଣ୍ଡର ଜାର୍ ନେଇ ଆସିଛି। ଗ୍ରାଇଣ୍ଡର ଜାର୍ରେ ତାକୁ ଟିକେ ଭଲ ଭାବରେ ଆମେ କ'ଣ କରିବା ନା ପେଷ୍ଟ ଆମେ ତିଆରି କରିନେବା। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟ ତିଆରି ହେଇଛି। ଆଉ ଯେହେତୁ ତେଲ ଅଂଶ ଅଛି, ଦେଖନ୍ତୁ ଆମର ଗ୍ରାଇଣ୍ଡରରେ ଚାରି କଡ଼ିଆ ପୁରା ଲାଗି ରହିଯାଇଛି। ୟାକୁ ଆମେ କ'ଣ କରିବା? ଗୋଟେ ଜାଗାରେ ପୁଣି ବାହାର କରିନେବା। ଆଉ ପ୍ରତ୍ୟେକ ଦିନ ଆପଣମାନେ କ'ଣ କରିବେ? ଚୁଟିର ଆପ୍ଲାଏ କରିବେ। ଜମା ବି ଚୁଟିକୁ ୱାଶ୍ କରିବେ ନାହିଁ। 7 ଦିନ ଆପଣମାନେ ଡେଲି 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 ଚୁଟିର ଲଗାଇବେ। ଯଦି ଖଦଡ଼ ଅଂଶ ଲାଗୁଥିବ ଚୁଟିରେ ଅଛି, ସେଥିରେ ଟିକେ ଝାଡ଼ି ନେବେ। କଟନ୍ କିମ୍ବା ଆପଣମାନେ ଟିସୁ ପେପର୍ ବା ପେପର୍ ସାହାଯ୍ୟରେ ଆପଣମାନେ ଝାଡ଼ି ନେବେ। ନହେଲେ ଆପଣମାନେ ଜମା ବି ଧୋଇବେ ନାହିଁ। 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଆପଣମାନେ ଚୁଟିର ୟୁଜ୍ କରିବେ। ଦେଖନ୍ତୁ, ଗୋଟେ ଜାଗାରେ ବାହାର କରିନେଲି। ୟାକୁ ଆପଣମାନେ ଗୋଟେ ଡବାରେ ବି ପୂରେଇକି ବହୁତ ସାରା କରିକି ଷ୍ଟୋର୍ କରିକି ଆପଣମାନେ ରଖିଦେବେ। ଦେଖନ୍ତୁ, ହାତରେ ଲଗାଇଲାକୁ ଦେଖନ୍ତୁ କେମିତି ତେଲୁଆ କଳା ପୁରା ହେଇଯାଉଛି। ଜମା ବି ଛାଡ଼ିବ ନାହିଁ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ବି କରିକି ଦେଖେଇବି। ଦେଖିପାରୁଥିବେ ହାତ କେମିତି କଳା ହେଇଯାଉଛି। ଏଇ ହାତକୁ ଚାଲନ୍ତୁ ଏବେ ମୁଁ ଟେପ୍ରେ ଧୋଇବି, ଦେଖିବେ ହାତ ଦେଖନ୍ତୁ, ଜମା ବି ଘଷିଲାକୁ ବି ଦେଖନ୍ତୁ ହାତ ଛାଡ଼ୁନାହିଁ। ତାପରେ ଦେଖନ୍ତୁ, ହାତରେ ବି ଲଗେଇକି ଆପଣମାନଙ୍କୁ ଦେଖାଉଛୁ। ହାତରେ ବି ଲଗେଇକି ଆପଣମାନଙ୍କୁ ପାଣିରେ ଧୋଇକି ଦେଖେଇବି, ଜମା ବି ଛାଡ଼ିବେନି। ତାପରେ ମୁଁ ଆପଣଙ୍କୁ ଚୁଟିର କେମିତି ୟୁଜ୍ କରାଯିବ ତା ବିଷୟରେ ବି କହିବି, ତା ସହିତ ଆପଣଙ୍କୁ ଦେଖେଇବି ମଧ୍ୟ। ଦେଖନ୍ତୁ, ମୁଁ ଏଠି ପାଣି ଢାଳୁଛୁ, ଦେଖନ୍ତୁ ଜମା ବି ଛାଡ଼ୁନାହିଁ। ବହୁତ ପାୱାରଫୁଲ୍ ରେମେଡ଼ି, ଆପଣମାନଙ୍କର ଘରେ ଆରାମସେ ଆପଣମାନେ ପାଇଯିବେ ଆପଣମାନଙ୍କର କଳା ଜିରା। ଦେଖନ୍ତୁ, ତାପରେ ଚୁଟିରେ ଆପଣମାନେ ଲଗାଇବେ। ଯେଉଁ ଜାଗାରେ ଆପଣମାନଙ୍କର ଚୁଟି ଧଳା ଥିବ ବା ସେଇ ଜାଗାରେ ଆପଣମାନେ ଲଗାଇବେ, ନହେଲେ ସବୁଆଡ଼େ ଯଦି ଆପଣଙ୍କର ଚୁଟି ଧଳା ଥିବ ତ ଆପଣ ସବୁଆଡ଼େ ଏଇ ଶୁଖିଲା ଶୁଖିଲା ହିଁ ଆପଣମାନେ କ'ଣ କରିବେ, ଲଗାଇବେ। ଲଗେଇକି ଜମା ବି ଆପଣମାନେ ଚୁଟିକୁ ଧୋଇବେ ନାହିଁ। ଲାଷ୍ଟ ଆପଣମାନେ କ'ଣ କରିବେ, ମୁଁ ତ ଆଗରୁ ବି କହିଛି, ଆଉ ଥରେ ବି କହୁଛି, ପେପର୍ କିମ୍ବା କଟନ୍ କିମ୍ବା ଟିସୁ ପେପର୍ ସାହାଯ୍ୟରେ ଆପଣମାନେ କ'ଣ କରିବେ, ଟିକେ ହାଲକା କି ଚୁଟିକୁ ଝାଡ଼ି ଆଣିବେ। ଯେକୌଣସି ଖଦଡ଼ ଅଂଶ ଥିବ ଚୁଟିର ବାହାରି ଆସିବ। ନହେଲେ ପାନିଆରେ ବି ଆପଣମାନେ ଯଦି କୁଣ୍ଡେଇ ଦେବେ ବି କ'ଣ ହେବ ନା ଆପଣଙ୍କ ସେଇ ଖଦଡ଼ ଅଂଶ ବାହାରି ପଡ଼ିବ। ବହୁତ ୟୁଜଫୁଲ୍ ରେମେଡ଼ି। ନା ଏଥିରେ କେମିକାଲ୍ ଅଛି, ନା ଏଥିରେ ଟଙ୍କା ଖର୍ଚ୍ଚ କରିବାକୁ ଅଛି, ନା ଏଥିରେ ସମୟ ଦେବାକୁ ପଡ଼ିବ, କିଛି ବି କରିବାକୁ ପଡ଼ିବ ନାହିଁ। ବହୁତ କମ୍ ସମୟରେ ଆପଣମାନେ ଆପଣମାନଙ୍କର ଧଳା ଚୁଟିକୁ ସବୁଦିନ ପାଇଁ କଳା ରଖିପାରିବେ। ଦେଖନ୍ତୁ, ମୁଁ ଆଗ ପଛ ସବୁଆଡ଼େ ଲଗେଇ ନେଉଛୁ। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିନେଲି। ଏବେ ମୁଁ ଦେଖନ୍ତୁ ପେପରରେ ଚୁଟିକୁ ଭଲ ଭାବରେ ଦେଖନ୍ତୁ ଘଷି ଆଣୁଛୁ। ଦେଖନ୍ତୁ, ଜମା ବି କଲର୍ ଛାଡ଼ୁନାହିଁ। ତାପରେ ଦେଖନ୍ତୁ, କଟନ୍ ସାହାଯ୍ୟରେ ବି ମୁଁ ଚୁଟିରେ ଘଷି ଆଣୁଛୁ। ଦେଖିବେ, ଜମା ବି କଲର୍ ଛାଡ଼ୁନାହିଁ। ଏଇଠୁ ଆପଣମାନେ ଜାଣିପାରୁଥିବେ ଇଏ କେତେ ପାୱାରଫୁଲ୍ ରେମେଡ଼ି। ବହୁତ ପାୱାରଫୁଲ୍ ରେମେଡ଼ି। ଆପଣମାନେ ଥରେ ତିଆରି କଲେ ଆରାମସେ ଆପଣମାନେ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କର ପରଫେକ୍ଟ କାମ କରିବ। ତାହେଲେ ଆଜିର ଏଇ ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।